22 ବର୍ଷର ରାଜନୀତିର ସମ୍ପର୍କକୁ ଛିନ୍ନ କରି ଅବସର ନେଇଛନ୍ତି ରାଜନୀତି ବିଜୁ ଜନତା ଦଳରୁ। ସରପଞ୍ଚ ଦୁଇ ଦୁଇ ଥର, ପ୍ରଥମେ ଶିକ୍ଷକ ଗଣଶିକ୍ଷା ବିଭାଗର, ତାପରେ ମଙ୍ଗଳ ବିଭାଗର ଶିକ୍ଷକ, ଦୁଇ ଦୁଇ ଥର ଶିକ୍ଷକ ପରେ ସମାଜର ଉନ୍ନତିକରଣ କରିବା ପାଇଁ ସରପଞ୍ଚ, ଦୁଇଥର ସରପଞ୍ଚ, ତାପରେ ସିଧାସଳଖ ରାଜନୀତିର ବିଭିନ୍ନ ପଦପଦବୀ ତୁଲେଇଲା ପରେ ଆଜି ହଠାତ୍ ଦଳ ଛାଡ଼ିଛନ୍ତି। ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ। ଚାୟ ପେ ଚର୍ଚ୍ଚାରେ ଆମେ ଅଛୁ। ଆମ ସହିତ ଯିଏ ଅଛନ୍ତି ବିଜୁ ଜନତା ଦଳର ପୂର୍ବତନ SDC chairman, ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ, ପୂର୍ବତନ ବିଜୁ ଜନତା ଦଳର ଯୁବ ସଭାପତି ଶ୍ରୀଯୁକ୍ତ ଆଡ଼ମା ରାବା। ସିଧାସଳଖ ଆମେ କଥା ହେବା ଶ୍ରୀଯୁକ୍ତ ଆଡ଼ମା ରାବାଙ୍କ ସହିତ। ଆଜ୍ଞା ନମସ୍କାର, ସଂଘର୍ଷ ଟିଭିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଜି ବିଜୁ ଜନତା ଦଳରୁ ଆପଣ ବହିଷ୍କୃତ କଥା କୁହନ୍ତୁ ୟା ରିଜାଇନ୍ ଅବସର କଥା କୁହନ୍ତୁ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ବହିଷ୍କୃତ କହୁଥିଲା ବେଳେ ଆପଣ ରିଜାଇନ୍ ଦେଇଛନ୍ତି ବିଜୁ ଜନତା ଦଳରୁ। 22 ବର୍ଷ ଏକ ସମ୍ପର୍କରେ ବାନ୍ଧି ହୋଇକି ଥିଲେ, ହଠାତ୍ 22 ବର୍ଷର ସମ୍ପର୍କ ହାତ ଛାଡ଼ିଛନ୍ତି। ପ୍ରଥମ କେମିତି ଅନୁଭୂତ ହେଉଛି ସାର୍, 22 ବର୍ଷର ସମ୍ପର୍କ ଆପଣ ହାତ ଛାଡ଼ିଛନ୍ତି ସାର୍?
ପ୍ରଥମେ ତ ଧନ୍ୟବାଦ ଦେବି ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ତାଙ୍କର ସ୍ୱଚ୍ଛ ଶାସନ, ଲୋକଙ୍କ ସେବା ଆଉ ମୂଲ୍ୟବୋଧ ରାଜନୀତିର ଚରିତ୍ରକୁ ଦେଖି ଆମେ ଉତ୍କଣ୍ଠାର ସହିତ ପିଲା ବୟସରୁ ଆକୃଷ୍ଟ ହେଇକି ଜଏନ୍ କରିଥିଲୁ ଏବଂ ତାଙ୍କର ନେତୃତ୍ୱରେ ପ୍ରତ୍ୟେକ କ୍ଷେତ୍ରରେ ଆମେ କାର୍ଯ୍ୟ କରିଛୁ, ସମ୍ପାଦନ କରିଛୁ, ଏ ଲୋକଙ୍କ ପାଖରେ ଯାଇଛୁ। କର୍ତ୍ତବ୍ୟ ନିଷ୍ଠାର ସହିତ ସେବାର ଯେଉଁ କାର୍ଯ୍ୟକଳାପ କରିଛୁ, ସେଥିପାଇଁ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବି। ଦୁଇଥର ଯୁବ ସଭାପତି ପଦବୀ ଦେଇଛନ୍ତି, ଦୁଇଥର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ରୂପେ କାର୍ଯ୍ୟଭାର ତୁଲାଇବା ପାଇଁ ବି ଦାୟିତ୍ୱ ଦେଇଛନ୍ତି। ଆଉ ସମସ୍ତ ପ୍ରକାର କାର୍ଯ୍ୟ ସ୍ୱଚ୍ଛଳ ଭାବେ ଟ୍ରାନ୍ସପେରେଣ୍ଟଲି ଆମେ ଦାୟିତ୍ୱ ନିଭେଇଛୁ। ସାରା ଆପଣମାନେ ଜାଣିଛନ୍ତି, ସାରା ମାଲକାନଗିରି ଜିଲ୍ଲାରେ ଯେଉଁ ଗାଁରେ ଗଲେ ବି ବିକାଶକୁ ପହଞ୍ଚାଇବା ପାଇଁ ଯେଉଁ ବାର୍ତ୍ତା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ସେ କାର୍ଯ୍ୟ ତୁଲେଇଛି। କିନ୍ତୁ ବିଗତ 2 ବର୍ଷର ଉର୍ଦ୍ଧ୍ୱ ହେଲାଣି, ଏତେ ସେବା କରିବା ପରେ ମଧ୍ୟ ଗୋଟେ ସାଧାରଣ ସଦସ୍ୟ ରୂପେ ମଧ୍ୟ ଜିଲ୍ଲାରେ ସ୍ଥାନ ଦେଇନାହାନ୍ତି। ସେଇଟା ସବୁ କଷ୍ଟ ଦେଇଛି ମୋତେ। ଯେହେତୁ ମୁଁ କର୍ମଠ, ମୁଁ କାର୍ଯ୍ୟ କରି ଜାଣିଛି ଆଉ ମୋତେ ଶିଖେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ଆଜ୍ଞା, ଯେତେବେଳେ କୁହାଯାଏ ମାଲକାନଗିରି ଜିଲ୍ଲାରେ ବିଜୁ ଜନତା ଦଳର ଆଗଧାଡ଼ିର ଯୁବକ ନେତା କହିବାକୁ ଗଲେ ଆଡ଼ମା ରାବାର ନାଁ ଆସୁଥିଲା। ଏବେ ହଠାତ୍ ବିଭିନ୍ନ ମାନେ କୁହା ଆପଣ ନିଜେ କହିବାକୁ ଗଲେ ବିଭିନ୍ନ ପଦପଦବୀର ବଞ୍ଚିତ କରି ରଖାଯାଇଛି ଆପଣଙ୍କୁ। କ'ଣ ଆପଣ ପଦପଦବୀ ପାଇଁ ବିଜୁ ଜନତା ଦଳରେ କାମ କରୁଥିଲେ ନା ପ୍ରକୃତରେ ସମାଜର ସେବା କରିବା ପାଇଁ ବିଜୁ ଜନତା ଦଳକୁ ଆସିଥିଲେ ସାର୍?
ନିଶ୍ଚିତ ରୂପେ ଗୋଟେ ରାଜନୈତିକ ପାର୍ଟିରେ କାର୍ଯ୍ୟ କରିବା, ତା'ର ନୀତି ନୈତିକତାକୁ ଆଗକୁ ନେବା ପାଇଁ ପ୍ରତ୍ୟେକ ଲୋକକୁ ଦାୟିତ୍ୱ ଦେବା ଆବଶ୍ୟକ। ଦାୟିତ୍ୱ ଦେଲେ ସେ ତା'ର ଦୌଡ଼େ। ଦାୟିତ୍ୱରୁ ଯଦି କୌଣସି ଜାଗାରେ କୌଣସି ଛୋଟ ଏକ ସଦସ୍ୟ ଭାବରେ ବି ଯଦି ରଖିଥାନ୍ତେ, ମୁଁ ଭାବିଥାନ୍ତି ମୋର ମର୍ଯ୍ୟାଦା, ମୋର କ୍ୱାଲିଟି, ମୋର କ୍ୱାଲିଫିକେସନ୍ ଲୋକଙ୍କ ସେବାରେ ଲାଗିଥାନ୍ତା।
ବର୍ତ୍ତମାନ ବିଜୁ ଜନତା ଦଳରୁ ଆପଣ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ କ'ଣ ଇଚ୍ଛା ଅଛି, ଅନ୍ୟ କୌଣସି ଦଳକୁ ମାନେ କେଉଁ ଦଳ ଆପଣଙ୍କୁ ଆପଣେଇବ ୟା କେଉଁ ଦଳକୁ ଆପଣ ଗ୍ରହଣ କରିବେ, ସେମିତି କିଛି ଆଗାମୀ ସୂଚନା ଅଛି?
ଆଗାମୀ ସୂଚନା ମୁଁ ବର୍ତ୍ତମାନକୁ ଦେଇପାରିବିନି, ସମୟ କହିବ।
କେଉଁ ଦଳ ଆପଣେଇବ ଶ୍ରୀଯୁକ୍ତ ଆଡ଼ମା ରାବାଙ୍କୁ? ଦୁଇ ଦୁଇ ଥର ବିଜୁ ଜନତା ଦଳର ଯୁବ ଦାୟିତ୍ୱ ତୁଲେଇଲା ପରେ SDC chairman ଅର୍ଥାତ୍ ସ୍ୱତନ୍ତ୍ର ବିକାଶ ପରିଷଦ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି, ଦୁଇ ଦୁଇ ଥର ପୁଣି ଦାୟିତ୍ୱ ତୁଲେଇଛନ୍ତି। ବର୍ତ୍ତମାନ ଅପେକ୍ଷା କେଉଁ ଦଳ ଆପଣେଇବ ଶ୍ରୀଯୁକ୍ତ ଆଡ଼ମା ରାବାଙ୍କୁ।
ମୁଁ ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଜିଲ୍ଲା ପ୍ରତିନିଧି, ସଂଘର୍ଷ ଟିଭି।